ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ଖବରଟି, ପୁଣି ଥରେ ଉପରମୁହାଁ ହୋଇଛି ପାରଦ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ସହରର ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ତୁଳନାରେ ଆଜି ତାପମାତ୍ରା 2.3 ଡିଗ୍ରୀ ବୃଦ୍ଧି ପାଇ 39.3 ଡିଗ୍ରୀରେ ପହଞ୍ଚିଛି। ବଲାଙ୍ଗୀରରେ 38.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ନୟାଗଡ଼, ମାଲକାନଗିରି, ଟିଟିଲାଗଡ଼ ଓ ବୌଦ୍ଧରେ 38.5 ଡିଗ୍ରୀ ଲେଖାଏଁ, କଟକରେ 38.2, ତାଳଚେରରେ 38.1 ଓ ବାରିପଦାରେ 38 ଡିଗ୍ରୀ ରହିଥିଲା। ଏହା ବ୍ୟତୀତ ବାକି ସହରଗୁଡ଼ିକର ତାପମାତ୍ରା ବି ଅନୁରୂପ ଭାବେ ବଢ଼ିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି ଯେ ଆଜି ଦିନରେ ରାଜ୍ୟର ସମସ୍ତ ଜିଲ୍ଲାର ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। 19 ତାରିଖ ପର୍ଯ୍ୟନ୍ତ ଶୁଖିଲା ପାଗ ଲାଗି ରହିବ। 20 ତାରିଖ ବେଳକୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ। ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। କେତେକ ସ୍ଥାନରେ 40 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଧାନସଭାକୁ ଅଚଳ କରିଦେଲେ, ସମସ୍ତେ ନିଜ ଜିଦ୍‌ରେ ଅଟଳ, ସର୍ବଦଳୀୟ ବୈଠକ ବିଫଳ। ଚାଷୀଙ୍କଠାରୁ ଧାନ କିଣା ହେବ କି ନାହିଁ, ଗୃହରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଦେବଗଡ଼ ବିଧାୟକ କ୍ଷମା ମାଗିବେ ନା ନାହିଁ, ତୁଟି ପାରିଲାନି ଏ ବିବାଦ। ଏହାକୁ ନେଇ 4 ଦିନ ହେଲା ବିଧାନସଭା ଅଚଳ। ଉଭୟ ଶାସକ ବିରୋଧୀ କେହି ନିଜ ନିଜ ଜିଦ୍‌ରୁ ହଟୁ ନାହାନ୍ତି। ଫଳରେ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର 5 ଦିନ ବିତିଥିଲେ ବି ଦିନଟିଏ ପ୍ରଶ୍ନକାଳ ହୋଇପାରିଲାନି। ଜଙ୍ଗଲ ନିଆଁଠୁ ଆରମ୍ଭ କରି ରାଜ୍ୟରେ ଘୋର ଜଙ୍ଗଲ ସଙ୍କଟ ଦେଖାଦେଇଥିଲେ ମଧ୍ୟ ଏହା ସଂକ୍ରାନ୍ତ ମୁଲତବୀ ଆଲୋଚନାଟିଏ ହୋଇପାରିନି। ଆଜି ବାରମ୍ବାର ଗୃହ ମୁଲତବୀ ହେଲା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦୁଇଥର ସର୍ବଦଳୀୟ ବୈଠକ ବସିଲା, କିନ୍ତୁ ବୈଠକରେ କିଛି ନିଷ୍କର୍ସ ବାହାରିଲା ନାହିଁ। ପରବର୍ତ୍ତୀ ଖବର, ଏପ୍ରିଲ 17ରେ ପିପିଲି ଉପନିର୍ବାଚନ, 23ରେ ବିଜ୍ଞପ୍ତି, ମେ 2ରେ ଫଳାଫଳ। ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ହେବ। ଏଥିପାଇଁ ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲ ଶେଷ ତାରିଖ ମାର୍ଚ୍ଚ 30ରେ ରଖାଯାଇଛି। ମାର୍ଚ୍ଚ 31ରେ ନାମାଙ୍କନଗୁଡ଼ିକ ଯାଞ୍ଚ ହେବ ଓ ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ 3 ତାରିଖ ରଖାଯାଇଛି। ମେ 2 ତାରିଖରେ ଭୋଟ ଗଣତି ସହ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ସୂଚନାଯୋଗ୍ୟ ଯେ 2020 ଅକ୍ଟୋବର 4 ତାରିଖରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲିରେ ଉପନିର୍ବାଚନ ହୋଇଛି। ସେପଟେ ପିପିଲି ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇସାରିଲାଣି। ଆଜି ତାରିଖ ଘୋଷଣା ହେବା ମାତ୍ରେ ଭୁବନେଶ୍ୱରରେ ବିଜେପି ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସମେତ ପୁରୀର ବିଜେପି ବିଧାୟକ ଓ କିଛି ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବା ପ୍ରାୟ ନିଶ୍ଚିତ। ତେବେ ଏନେଇ ବିଧିବଦ୍ଧ ଭାବେ ପ୍ରକ୍ରିୟା ହୋଇ ଘୋଷଣା ହେବ। ଆଜି ବୈଠକରେ ରାଜ୍ୟ ସଭାପତି ଶ୍ରୀ ମହାନ୍ତି ଏହି ଆସନକୁ ଯେମିତି ହେଲେ ବି ଅକ୍ତିଆର କରିବା ଲାଗି ଆହ୍ୱାନ ଦେଇଛନ୍ତି। ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ରଣନୀତି ଆଲୋଚନା ହୋଇଛି। ଯେହେତୁ ନିକଟରେ ପଞ୍ଚାୟତ ନିର୍ବାଚନ ବିଜେପି ସଫଳତା ପାଇଛି, ଏଣୁ ଏହି ସଫଳତା ଦୋହରାଇବା ଲାଗି ବିଜେପି ନେତାମାନେ ଆଜି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଲୋକାର୍ପଣ ପୂର୍ବରୁ ଆଇଜିଏଚ୍ ବିବାଦ। ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରଧାନମନ୍ତ୍ରୀଙ୍କ ମେଡିକାଲ କଲେଜ ଘୋଷଣା କଲା କୁଆଡ଼େ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଏକ ମେଡିକାଲ କଲେଜରେ ପରିଣତ କରାଯିବ। ରାଉରକେଲାରେ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ପୂରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଅନେକ ଆଶା ଦେଇଥିଲା। କିନ୍ତୁ ଏହାକୁ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଭାବେ କିଭଳି ଉଦ୍ଘାଟନ କରାଯାଉଛି, କେଉଁ ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ତାଙ୍କ ନିଷ୍ପତ୍ତି ବଦଳାଇଲେ? ଆସନ୍ତା 21 ତାରିଖ ଦିନ ରାଷ୍ଟ୍ରପତିଙ୍କ ଦ୍ୱାରା ରାଉରକେଲାରେ ପ୍ରସ୍ତାବିତ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପଣ ଉତ୍ସବ ପୂର୍ବରୁ ଏଭଳି ପ୍ରଶ୍ନ ଉଠାଇ ସବୁ ପ୍ରମୁଖ ରାଜନୈତିକ ଦଳ ଏକ ବଡ଼ ବିବାଦ ଛିଡ଼ା କରିସାରିଲେଣି।
ସବୁଠୁ ବଡ଼ କଥା ହେଲା, ନିଜେ ଓଡ଼ିଶା ସରକାର ଏହାକୁ ବିରୋଧ କରୁଛନ୍ତି। ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଜି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ସଂକ୍ରାନ୍ତରେ ଏକ କଡ଼ା ଚିଠି ଲେଖିଛନ୍ତି। ଶ୍ରୀ ପ୍ରଧାନଙ୍କ ହସ୍ତକ୍ଷେପ ଲୋଡ଼ି ରାଜ୍ୟ ସରକାର ଦାବି କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରିପ୍ରେକ୍ଷୀରେ ଏହାକୁ ଗମ୍ଭୀରତାର ସହିତ ବିଚାର କରି ମେଡିକାଲ କଲେଜ ଦାବି ପୂରଣ କରାଯାଉ। କେବଳ ସେତିକି ନୁହେଁ, ରାଉରକେଲାରେ ନାଗରିକ ସୁରକ୍ଷା କମିଟି, ଜିଲ୍ଲା କଂଗ୍ରେସ ଓ ଶ୍ରମିକ ସଂଗଠନମାନେ ତରବରିଆ ଭାବେ ହସ୍ପିଟାଲ ଲୋକାର୍ପଣ କାର୍ଯ୍ୟକ୍ରମକୁ ମଧ୍ୟ ବିରୋଧ କରିଛନ୍ତି। ସେମାନେ ପ୍ରଶ୍ନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 750 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଓ କଲେଜ ପରିବର୍ତ୍ତେ କେବଳ 200 ଶଯ୍ୟା ହସ୍ପିଟାଲ କାହିଁକି? ପୁଣି ନ୍ୟୁରୋଲୋଜି, ନେଫ୍ରୋଲୋଜି ଓ କାର୍ଡ଼ିଓଲୋଜି ଆଦି ବିଭାଗ ଖୋଲାଯାଇଥିଲେ ହେଁ ଅଦ୍ୟାବଧି କୌଣସି ଡାକ୍ତର, ନର୍ସ ବା ବିଶେଷଜ୍ଞ କାହିଁକି? ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ସୁରତ, ଗଞ୍ଜାମକୁ ମାଡ଼ି ଆସୁଛି ବିପଦ। ଗୁଜରାଟର ସୁରତ ଏବେ 2 ଦିନରେ ପୁଣି କରୋନା ହଟସ୍ପଟ ପାଲଟିଛି। ମିନି ଓଡ଼ିଶା ରୂପେ ପରିଚିତ ସୁରତରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବା ପରେ ରାତି କର୍ଫ୍ୟୁ ଜାରି କରାଯାଇଛି। ଅଧିକାଂଶ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସୁରତ ସହରରୁ ପ୍ରତ୍ୟହ 200ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଗତକାଲି ଆଜି 2 ଦିନ ଆକ୍ରାନ୍ତ ସଂଖ୍ୟା 500 ଟପିଯାଇଛି। ସୁରତରେ କରୋନା ପ୍ରକୋପ ବୃଦ୍ଧି ଗଞ୍ଜାମ ପ୍ରତି ବିପଦ ସୃଷ୍ଟି କରିଛି। ପ୍ରବାସୀମାନେ ପୁଣି ଭିଟାମାଟି ମୁହାଁ ହେବାକୁ ପ୍ରସ୍ତୁତ ଚଲାଇଥିବା ସୂଚନା ମିଳିବା ପରେ ଏଭଳି ଆଶଙ୍କା ଉପୁଜୁଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁରତ ହେଉଛି ସୂତାକଳ ଓ ହୀରାକଟା ଶିଳ୍ପର ହବ୍। ଏଠାରେ ଓଡ଼ିଶାରେ 5ରୁ 6 ଲକ୍ଷ ଶ୍ରମିକ ରହୁଛନ୍ତି। ଗଞ୍ଜାମରୁ ସର୍ବାଧିକ ଅର୍ଥାତ୍ 3 ଲକ୍ଷରୁ ଅଧିକ ଲୋକ ସୁରତରେ ରହୁଛନ୍ତି। ଗତବର୍ଷ ଲକଡାଉନ ଯୋଗୁଁ ସୁରତ ଓ ସୂତାକଳ ଓ ହୀରା ଶିଳ୍ପ ବନ୍ଦ ହେବାରୁ ଜୀବିକା ହରେଇ ଏପ୍ରିଲ 28ରୁ ପ୍ରବାସୀ ଗଞ୍ଜାମକୁ ଫେରିବା ଆରମ୍ଭ କରିଥିଲେ। ମେ 2 ତାରିଖରେ ଗଞ୍ଜାମରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ଗଞ୍ଜାମ କରୋନା ହଟସ୍ପଟ ପାଲଟିଥିଲା। ବହୁ ପରିଶ୍ରମ ପରେ ଜିଲ୍ଲାରେ କରୋନା ସ୍ଥିତିର ସୁଧାର ଆସିଛି। ପ୍ରବାସୀମାନେ ପୁଣି ଭିଟାମାଟି ଛାଡ଼ି ସୁରତକୁ ଫେରୁଛନ୍ତି। କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଲା ବେଳକୁ ସୁରତ ସମେତ କିଛି ଅଞ୍ଚଳକୁ ଏବେ ପୁଣି କରୋନା ଫେରିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ନଥାଇ 27 ଜଣଙ୍କୁ ମନ୍ତ୍ରୀ ପାହ୍ୟା। ରାଜ୍ୟ ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ବାଦ 27 ଜଣଙ୍କୁ ସରକାର ମନ୍ତ୍ରୀ ପାହ୍ୟା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା, 20 ଜଣଙ୍କ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପ୍ରଦାନ କରାଯାଇଛି। ବିଧାନସଭାରେ ବିଧାୟକ ତଥା ପ୍ରସାଦ ବାହିନୀପତିଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ କ୍ୟାବିନେଟ୍ ପାହ୍ୟା ପାଇଥିବା ବ୍ୟକ୍ତିମାନେ ହେଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷ ସୁବ୍ରତ ବାଗ୍ଚୀ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ ଓ ସରକାରଙ୍କ ସ୍ୱାସ୍ଥ୍ୟ ଉପଦେଷ୍ଟା କି ଶ୍ରୀନାଥ ରେଡ୍ଡି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପାଇଁ 4 ତଦନ୍ତ କମିଶନ ଗଠନ ହୋଇଛି। ପୁରୀ ଶ୍ରୀମନ୍ଦିର ପରିଚାଳନାରେ ଉନ୍ନତିକରଣ ଓ ସଂସ୍କାର ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ସମୟରେ 4ଟି ତଦନ୍ତ କମିଶନ ନିଯୁକ୍ତି କରିଥିଲେ। ବିଚାରପତି ବି କେ ପାତ୍ର କମିଶନର ରାଜ୍ୟପାଳ ବି ଡି ଶର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନାର ଉନ୍ନତି ନିମନ୍ତେ ଗଠିତ କମିଟି, ବିଚାରପତି ପି କେ ମହାନ୍ତି କମିଶନ ଓ ବିଚାରପତି ବି ପି ଦାସ କମିଶନର ସେମାନଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ସୁପାରିଶକୁ କାର୍ଯ୍ୟକାରୀ କରାଯାଇଛି। ବିଭିନ୍ନ ବିଧାନସଭାର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏହି ସୂଚନା ଦେଇଛନ୍ତି। କାର୍ଯ୍ୟକାରୀ ହୋଇନଥିବା ସୁପାରିଶ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ 20/12/2019ରେ ଅନୁଷ୍ଠିତ ପରିଚାଳନା କମିଟି ବୈଠକ ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପାରମ୍ପରିକ ଗାମୁଛା ଦେଇ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କଲେ ଧର୍ମେନ୍ଦ୍ର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 21 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ରାଷ୍ଟ୍ରପତିଙ୍କୁ ଆଠମଲ୍ଲିକର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ହାତବୁଣା ଗାମୁଛା ଦେଇ ଔପଚାରିକ ଭାବେ ଓଡ଼ିଶା ଗସ୍ତ ପାଇଁ ଶ୍ରୀ ପ୍ରଧାନ ନିମନ୍ତ୍ରଣ କରିଥିଲେ। ଆସନ୍ତା 21, 22 ତାରିଖରେ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଉଦ୍ଘାଟନ କରିବା ସହ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେବା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ସାମଗ୍ରୀ କିଣା ନେଇ ତନାଘନା, ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପଞ୍ଚାୟତରାଜ ସଚିବ। କୋଭିଡ ପରିଚାଳନା ପ୍ରକ୍ରିୟାରେ ଯେଉଁ ସବୁ ସାମଗ୍ରୀ କିଣାଯାଉଥିଲା, ସେସବୁକୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ବିଭିନ୍ନ ଶିକ୍ଷାନୁଷ୍ଠାନ ଆଦିକୁ ପ୍ରଦାନ ପ୍ରକ୍ରିୟା ଶେଷ କର। କେଉଁ ସଂସ୍ଥା ଓ କେଉଁ ବିଭାଗକୁ କ'ଣ କ'ଣ ଦିଆଗଲା, ସେ ତଥ୍ୟର ଏକ ନକଲ ମଧ୍ୟ ମିଳିବା ଦରକାର। ପଞ୍ଚାୟତରାଜ ସଚିବ ଦେବରଞ୍ଜନ ସିଂହ ସବୁ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଏଭଳି କଡ଼ା କଥା ଶୁଣାଇଛନ୍ତି। ପଞ୍ଚାୟତିରାଜ ବିଭାଗର ଏଭଳି ନିଷ୍ପତ୍ତି ଫଳରେ ଯେଉଁସବୁ ପଞ୍ଚାୟତରେ ସରପଞ୍ଚମାନେ ଏସବୁ ସାମଗ୍ରୀ ନଷ୍ଟ କରିଦେଇଛନ୍ତି ବା ଫିଙ୍ଗି ଦେଇଛନ୍ତି, ସେମାନଙ୍କ ପାଇଁ ଅଡ଼ୁଆ ବଢ଼ିବ। ଶ୍ରୀ ସିଂହ ଲେଖିଥିବା ଚିଠିରେ କହିଛନ୍ତି ଯେ ମାର୍ଚ୍ଚ 2 ତାରିଖ ଦିନ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ଏଥିରେ କୋଭିଡ ସମୟରେ କିଣାଯାଇଥିବା ସାମଗ୍ରୀ ନେଇ ଆଲୋଚନା ହୋଇଥିଲା। ନିଷ୍ପତ୍ତି ହୋଇଛି, କିଣାଯାଇଥିବା ଖଟ, ଗଦି, ବେଡସିଟ୍, ତକିଆ, ଇନଭର୍ଟର, ୱାଟର ଫିଲ୍ଟର ଆଦିର ଏକ ପଞ୍ଚାୟତୱାରୀ ତାଲିକା କରାଯିବ। ଡିପିଓ ଓ ଏସ୍ଡିପିଓ ସମ୍ପୃକ୍ତ ବ୍ଲକର ବିଡିଓଙ୍କ ତତ୍ତ୍ୱାବଧାନରେ ଏସବୁ କରିବେ। ବିଡିଓ ଏହାକୁ ସର୍ବାଧିକ ଗୁରୁତ୍ୱ ଦେଇ କରିବେ ଓ ସମୟ ଭିତରେ ସମୁଦାୟ ପ୍ରକ୍ରିୟା ସାରିବେ। ଯେଉଁସବୁ ପ୍ରତିଷ୍ଠାନ ବା ଅନୁଷ୍ଠାନରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିଲା, ୱାଟର ଫିଲ୍ଟର, ଇନଭର୍ଟର ତାକୁ ହସ୍ତାନ୍ତର କରାଯିବ। ସେମାନେ ପ୍ରାପ୍ତି ସ୍ୱାକ୍ଷର କରି ଜଣାଇବେ ଓ ସମ୍ପୃକ୍ତ ସଂସ୍ଥାର ମୁଖ୍ୟ ତାଙ୍କ ଷ୍ଟକ୍ ରେଜିଷ୍ଟରରେ ଏହାକୁ ତାଲିକାଭୁକ୍ତ କରିବେ। ପରବର୍ତ୍ତୀ ଖବର, ଏପ୍ରିଲ 9ରେ ଓଟିଇଟି ପରୀକ୍ଷା, ମାର୍ଚ୍ଚ 31ରୁ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ଼।
Audio Jungle.
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆସନ୍ତା ଏପ୍ରିଲ 9 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ଓଟିଇଟି ପେପର 1 ପରୀକ୍ଷା ସକାଳ 8ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ, ପେପର 2 ପରୀକ୍ଷା ଦିନ 12ଟାରୁ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଚାଲିବ। ଅନଲାଇନରେ ଫର୍ମ ପୂରଣ କରିବା ପ୍ରାର୍ଥୀମାନେ ନିଜ ରେଜିଷ୍ଟ୍ରେସନ ନମ୍ବର, ଇମେଲ୍ ଆଇଡି ବ୍ୟବହାର କରି ବୋର୍ଡ଼ର ୱେବସାଇଟ୍ www.bseodisha.ac.inରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପ୍ରାର୍ଥୀଙ୍କୁ ଆଡ଼ମିଟ୍ କାର୍ଡ଼ର କପି ମିଳିବ ନାହିଁ କି ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଲେଖି ବା ପଢ଼ି ପାରୁନଥିବା ଭିନ୍ନକ୍ଷମ ପ୍ରାର୍ଥୀମାନେ ପରୀକ୍ଷାର 5 ଦିନ ପୂର୍ବରୁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ଜଣାଇବେ। କେନ୍ଦ୍ର ଅଧୀକ୍ଷକ ଜିଲ୍ଲା ଶିକ୍ଷାଧିକାରୀଙ୍କ ପରାମର୍ଶ କ୍ରମେ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ଲେଖକ ବ୍ୟବସ୍ଥା କରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
Audio Jungle.
ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତେ ପାସ୍ ପ୍ରସଙ୍ଗ, ଘରୋଇ ସ୍କୁଲ ଅନଲାଇନରେ ପରୀକ୍ଷା କରିପାରିବେ। ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରାଯିବ ପାରିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରଥମ ଅଷ୍ଟମ ଶ୍ରେଣୀରୁ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। କୋଭିଡ-19 ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଉକ୍ତ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ହୋଇପାରୁନାହିଁ।
Audio Jungle.
ବହୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ ପରୀକ୍ଷା ନ କରି ସମସ୍ତ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାସ୍ ହେବା ନେଇ 3 ଦିନ ତଳୁ ମନ୍ତ୍ରୀ ଶ୍ରୀ ଦାଶ ଘୋଷଣା କରିଥିଲେ, ଯାହାକୁ ନେଇ କେତେକ ଘରୋଇ ବିଦ୍ୟାଳୟରେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କାରଣ କରୋନା କାଳରେ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କ ଅନଲାଇନରେ ପଢ଼ାଇଛନ୍ତି। 100% ନହେଲେ ମଧ୍ୟ ଘରୋଇ ବିଦ୍ୟାଳୟର 70ରୁ 80 ପିଲା ଅନଲାଇନ୍ ଶିକ୍ଷା ପାଇଛନ୍ତି।
Audio Jungle.
ପରବର୍ତ୍ତୀ ଖବର, କୋହଲି ଓ ବଟଲରଙ୍କ ବିସ୍ଫୋରଣ, ଭାରତ 8 ୱିକେଟରେ ହାରିଲା, ଇଂଲଣ୍ଡ 2-1ରେ ଆଗୁଆ। ସାହସିକ କ୍ରିକେଟ ଖେଳି ଦ୍ୱିତୀୟ ଟି-20କୁ ଅତି ସହଜରେ ଜିତିନେଇଥିବା ଭାରତ ମାତ୍ର ଦିନିକିଆ ପରେ ଦୟନୀୟ ପ୍ରଦର୍ଶନ କରିଛି। ଟିମ୍ ଇଣ୍ଡିଆ ପ୍ରଥମ ଭଳି ତୃତୀୟ ଟି-20କୁ 8 ୱିକେଟରେ ହରାଯାଇଛି। ଫଳରେ 5 ଟିକିଆ ଶୃଙ୍ଖଳାରେ ପ୍ରତିପକ୍ଷ ଇଂଲଣ୍ଡ 2-1ରେ ଆଗୁଆ ହୋଇଛି। ଟସ୍ ଜିତିବା ସହ ମ୍ୟାଚକୁ ମଧ୍ୟ ଏକତରଫା ଭାବେ ଜିତି ନେଇଛି ଏହି ଦଳ। ଭାରତ 157 ରନର ବିଜୟ ଲକ୍ଷ୍ୟ ଦେବା ପରେ ଇଅନ ମୋର୍ଗାନଙ୍କ ଭ୍ରମଣକାରୀ ଇଂଲଣ୍ଡ ଏହାକୁ 10 ବଲ ପୂର୍ବରୁ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଛି। ଇଂଲଣ୍ଡ ପାଳିରେ ମ୍ୟାଚର ଶ୍ରେଷ୍ଠ ଖେଳାଳି ଜୋସ୍ ବଟଲରଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ଶୃଙ୍ଖଳାର ପ୍ରଥମ ତିନୋଟି ମୁକାବିଲାରେ ଭାରତୀୟ ପ୍ରାରମ୍ଭିକ ବ୍ୟାଟିଂର କେଏଲ ରାହୁଲର ବ୍ୟାଟିଂ ଚିତ୍ର ଅଧିକ ଚର୍ଚ୍ଚାରେ ରହିଥିଲା। ପରବର୍ତ୍ତୀ ଖବର, ସଚିନଙ୍କ ଶତକୀୟ ଶତକକୁ 9 ବର୍ଷ। ଆଜିଠୁ ଠିକ୍ 9 ବର୍ଷ ତଳେ ଅର୍ଥାତ୍ ମାର୍ଚ୍ଚ 16, 2012ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ତାଙ୍କ ଶତକୀୟ ଆନ୍ତର୍ଜାତିକ ଶତକ ହାସଲ କରି ବିରଳ କୀର୍ତ୍ତିମାନର ଅଧିକାରୀ ହୋଇଥିଲେ। ବିଶ୍ୱର ପ୍ରଥମ କ୍ରିକେଟର ଭାବେ ଏଭଳି ଅନନ୍ୟ ସଫଳତା ଲାଭ କରିଥିଲେ ସେ। ଏହି ମାଇଲଖୁଣ୍ଟ 9 ବର୍ଷ ପୂର୍ତ୍ତି ଅବସରରେ ସାରା ବିଶ୍ୱରେ ଥିବା ସଚିନ ପ୍ରେମୀଙ୍କ ତାଙ୍କର ସେହି ଐତିହାସିକ ସଫଳତାକୁ ସ୍ମରଣ କରିଛନ୍ତି। ନିଜେ ସଚିନ ମଧ୍ୟ କେକ୍ କାଟି ନିଜ ଶତକୀୟ ଶତକକୁ ମନେ ପକାଇଛନ୍ତି। ସମ୍ପ୍ରତି ଏଠାରେ ସଡ଼କ ସୁରକ୍ଷା ବିଶ୍ୱ ଶୃଙ୍ଖଳା ଖେଳୁଥିବା ସଚିନ ଇଣ୍ଡିଆ ଲେଜେଣ୍ଡସ୍ ଦଳର ଅନ୍ୟତମ ଭାରତୀୟ ତଥା ସାଥୀ ଖେଳାଳି ଯୁବରାଜ ସିଂ ଓ ମହମ୍ମଦ କୈଫ ଉପସ୍ଥିତିରେ ପିଚ୍ ଉପରେ 100 100 ଲେଖା ଏକ ସୁନ୍ଦର ଓ ସୁସ୍ୱାଦିତ କେକ୍ କାଟିବା ତାଙ୍କର ପ୍ରଶଂସକଙ୍କୁ ଉଲ୍ଲସିତ କରିଛି। ସୂଚନାଯୋଗ୍ୟ ଯେ ସଚିନ ମିରପୁର ଦେଶରେ ବାଂଲା ଷ୍ଟାଡିୟମରେ ଖେଳାଯାଉଥିବା ଏସିଆ କପ୍ର ବାଂଲାଦେଶ ବିପକ୍ଷ ମ୍ୟାଚରେ ନିଜ ଶତକୀୟ ଶତକ ହାସଲ କରିଥିଲେ। ପୂର୍ବରୁ 51 ଟେଷ୍ଟ ଶତକ ହାସଲ କରିସାରିଥିବା ସଚିନଙ୍କ ଥିଲା ଏହା 49ତମ ଦିନିକିଆ ଶତକ। ଦୀର୍ଘ ଏକ ବର୍ଷ ବ୍ୟବଧାନ ପରେ ସେ ତିନି ଅଙ୍କ ଛୁଇଁଥିବା ଭାରତୀୟ ଦଳ ସହ ବ୍ୟକ୍ତିଗତ ଭାବେ ଏହି ଶତକ ତାଙ୍କର ପାଇଁ ସ୍ୱତନ୍ତ୍ର ଓ ମହତ୍ତ୍ୱପୂର୍ଣ୍ଣ ଥିଲା। ତେବେ ତାଙ୍କର 114 ରନର ଲଢ଼ୁଆ ପାଳି ସତ୍ତ୍ୱେ ବାଂଲାଦେଶ ଏହି ମ୍ୟାଚକୁ 5 ୱିକେଟରେ ଜିତି ନେଇଥିଲା। ସଚିନ ସେହି 100 ଶତକ କୀର୍ତ୍ତିମାନ କୀର୍ତ୍ତି ଏବେ ଅତୁଟ ରହିଛି। 47 ବର୍ଷୀୟ ଏହି ମହାନ କ୍ରିକେଟର ଅନ୍ତର୍ଜାତୀୟ କ୍ରିକେଟରେ ମୋଟ 34,357 ରନ୍ କରିଛନ୍ତି। ସେଥିମଧ୍ୟରେ 164ଟି ଅର୍ଦ୍ଧଶତକ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, 6 ବର୍ଷ ପରେ ହାରିଲେ ଦୂତୀ, ଅମିୟ ବି ନିରାଶ କଲେ। ପଞ୍ଜାବର ପାତିଆଲାଠାରେ ସୋମବାରଠାରୁ ଆରମ୍ଭ ହୋଇଥିବା 24ତମ ଜାତୀୟ ବରିଷ୍ଠ ଫେଡେରେସନ କପ୍ ଦୌଡ଼କୁଦ ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ଏକ ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳିଛି। ପ୍ରତୀକ୍ଷିତ ମହିଳା 100 ମିଟର ଦୌଡ଼ରେ ଦେଶର ଦ୍ରୁତତମ ଧାବିକା ତଥା ଅଲିମ୍ପିଆନ ଦୂତୀ ଚାନ୍ଦ ଏବଂ ବିଶ୍ୱ କନିଷ୍ଠ ଦୌଡ଼କୁଦ ସ୍ୱର୍ଣ୍ଣ ପଦକ ବିଜୟିନୀ ହିମା ଦାସଙ୍କ ଭଳି ଚର୍ଚ୍ଚିତ ଓ ଦକ୍ଷ ଧାବିକାଙ୍କୁ ପଛରେ ପକାଇ ତାମିଲନାଡୁର ଧନଲକ୍ଷ୍ମୀ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଜିତି ନେଇଛନ୍ତି। 11.39 ସେକେଣ୍ଡରେ ସହ ଧନଲକ୍ଷ୍ମୀ ଯେତେବେଳେ ଦୂତୀଙ୍କଠାରୁ 0.19 ସେକେଣ୍ଡରେ କମ୍ ସମୟରେ ନେଇ ଫିନିଶ ରେଖା ପାର କଲେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ଅଧିକାରୀ ଏବଂ ଖେଳାଳି ଏହାକୁ ଆଦୌ ବିଶ୍ୱାସ କରିପାରିନଥିଲେ। ଏଠାରେ ଆୟୋଜିତ ଇଣ୍ଡିଆନ୍ ଗ୍ରାଁପ୍ରିର ଚଳିତ ବର୍ଷ ଦୁଇଟି ଯାକ ସଂସ୍କରଣରେ ଚମତ୍କାର ପ୍ରଦର୍ଶନ କରିଥିବା ଦୂତୀ ବି ଦୀର୍ଘ ବ୍ୟବଧାନ ପରେ କୌଣସି ଜାତୀୟସ୍ତରୀୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ରହି ରୌପ୍ୟ ପଦକ ଜିତିବାକୁ ବାଧ୍ୟ ହୋଇଥିଲେ। 11.58 ସେକେଣ୍ଡ ସମୟ ସହ ଦୂତୀ ମଧ୍ୟ ଟୋକିଓ ଅଲିମ୍ପିକ୍ସ ଲାଗି ଯୋଗ୍ୟତା ଅର୍ଜନ ଏତିକି କରିବାର ଆଉ ଏକ ସୁଯୋଗ ହାତଛଡ଼ା କରିଥିଲେ। ନିଜ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 11.22 ସେକେଣ୍ଡ ରାଞ୍ଚିଠାରୁ ବି ଢେର ପଛରେ ରହିଥିଲା ଏହି ଓଡ଼ିଆ ଝିଅ। ଭାରତୀୟ ଧାବିକାଙ୍କୁ ନେଇ ଆୟୋଜିତ କୌଣସି ପ୍ରତିଯୋଗିତାରେ ଶେଷଥର ପାଇଁ 2015 ମସିହାରେ ଭୋପାଳଠାରେ ଆୟୋଜିତ ଅନ୍ତର ରେଳବାଇ ମିଟରେ ଦୂତୀ ପ୍ରଥମ ସ୍ଥାନରେ ରହି ପାରିନଥିଲେ। ଅନ୍ୟପକ୍ଷରେ ନିକଟରେ ଆସାମ ପୋଲିସ ବିଭାଗରେ ଡିଏସ୍ପି ଭାବେ ଯୋଗ ଦେଇଥିବା ହିମା ବିଫଳ ଆରମ୍ଭ କରି ଅଯୋଗ୍ୟ ଘୋଷିତ ହୋଇଥିଲେ। ପଶ୍ଚିମବଙ୍ଗର ହିମାଶ୍ରୀ ରାୟଙ୍କୁ ପଛରେ ପକାଇ ସେହି ତାମିଲନାଡୁ ଅର୍ଚ୍ଚନା ସୁଶୀନ୍ଦ୍ରନ 11.76 ସେକେଣ୍ଡ ତୃତୀୟ ସ୍ଥାନ ଅଧିକାର କରିଥିଲେ।